ଆରମ୍ଭ ହୋଇସାରିଛି ଶ୍ରାବଣ ମାସ। କାଉଡ଼ିଆ ଭକ୍ତମାନେ ମଧ୍ୟ ଆମିଷ ଆଦି ପରିତ୍ୟାଗ କରି ନିଷ୍ଠା ଏବଂ କାଷ୍ଠାର ସହିତ ବ୍ରତକୁ ଆଗେଇ ନେଉଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବୋଲବମ ଯିବା ପାଇଁ ମଧ୍ୟ ଗୋଟେ ନୂଆ ଗୀତର ଶୁଟିଂ ଚାଲିଛି। ମୋ ପଛପଟେ ଭାଇମାନେ ଗୀତର ଶୁଟିଂ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରି ସେ ଭାଇମାନଙ୍କ ସହିତ କେମିତି ରହିଛି ସେମାନଙ୍କ ପ୍ରସ୍ତୁତି। ଭାଇ, କ'ଣ କହିବା, ଯେଉଁ ବୋଲବମ ଗୀତଟି ଆପଣ ବର୍ତ୍ତମାନ ଏଠି ଶୁଟିଂ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? କ'ଣ ନା ଭାଇ, ପ୍ରଥମେ କହିବେ?
ଓମ୍ ନମ ଶିବାୟ। ଆଜି ବୋଲବମ ଉପରେ ଗୋଟେ, ଶିବଙ୍କ ଉପରେ ଗୋଟେ ବଢ଼ିଆ ସୁନ୍ଦର ଗୀତଟି ଆଜି ଆମେ ସୁଟ୍ କରୁଛୁ। ଆଉ ଗୋଟେ ଖାସ୍ କରିକି ଅତି ଭଲ କଥା, ଯେତେକ ସବୁ ଦେଖୁଛ ପିଲା, ଏ ସମସ୍ତେ ଗୋଟେ ଗୋଟେ ଡ୍ୟାନ୍ସ ମାଷ୍ଟର। ସମସ୍ତଙ୍କୁ ନେଇକି ଆମେ ଗୋଟେ ଗୀତ ଭାବିକି କରିଛୁ। ଏଇଟା ଏଇ ଫାଷ୍ଟ ପାଳି ଆମେ ରିଲିଜ୍ କରିବୁ।
ଗୀତ କଥା ଯଦି କହିବା ଭାଇ, ଗୀତ କିଏ ଲେଖିଛନ୍ତି?
ଗୀତଟା ଆମର ଲେଖିଛନ୍ତି ସନ୍ତୋଷ ଭାଇ, ଆଉ ଗୀତଟା ମୁଁ ନିଜେ ଗାଇଛି। ଆଉ ଏ ଗୀତର ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଆଶିଷ ଭାଇ, ମାନେ ଆଶିଷ ରଥ। ବଢ଼ିଆ ହେଇଛି ଗୀତଟା, ଆପଣ ଦେଖିବେ, ଅତି ସୁନ୍ଦର ଲାଗିବ।
ଆଚ୍ଛା ଭାଇ, ଯଦି କହିବା ବର୍ତ୍ତମାନ ଯେଉଁ ନାଚଟି ଆପଣ ବର୍ତ୍ତମାନ ରେକର୍ଡ଼ିଂ କରୁଛନ୍ତି, କେତେ ଦିନ ଧରି ଆପଣଙ୍କ ପ୍ରସ୍ତୁତି ଚାଲି ରହିଥିଲା?
ଏଇଟା ଆମେ ଗୋଟେ ସପ୍ତାହର ପୁରା ପ୍ରାକ୍ଟିସ୍ କରିଛୁ। ପ୍ରାକ୍ଟିସ୍ କରୁଛୁ ମାନେ ଗୋଟେ ଦିନରେ ତ ହେଇଯିବ, କିନ୍ତୁ ଆମେ ଡ୍ୟାନ୍ସ ପିଲାମାନେ ସବୁ ମାଷ୍ଟରମାନେ ଭାବି ଚିନ୍ତିକି ଗୋଟେ କରିଛୁ, ଷ୍ଟେପ୍କୁ ନୂଆ ଷ୍ଟେପ୍ କରିକି କରିଛୁ। ଆଉ ଏଇ ଗୀତଟା କୋରିଓଗ୍ରାଫି କରିଛନ୍ତି ଆମର ରାଜା ଆଉ ରଞ୍ଜିତ, ଆଉ ଡିରେକ୍ସନ୍ ଦେଇଛନ୍ତି ଆମର ଗୁଲସନ ଭାଇ।
ଭାଇ, ଯଦି କହିବା ଯେ କେଉଁ ବ୍ୟାନରରେ ଏଇଟା ରିଲିଜ୍ କରିବାକୁ ଯାଉଛି?
ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲଖୁସ ଏଣ୍ଟରଟେନମେଣ୍ଟ ଆଜ୍ଞା। ୟୁଟ୍ୟୁବ୍
ଗୀତକୁ ନେଇ ଭାଇ କେତେ ଆଶାବାଦୀ ରହିଛନ୍ତି କି ସଫଳତାକୁ ନେଇକି?
ଗୀତ ମୁଁ ତ ସେମିତି କହିଦେଲେ ହେବନି, ଆମେ କହିଦେଲେ ହେବନି, ଦର୍ଶକ ଯାହା ଚାହିଁବେ। ଆମେ କିନ୍ତୁ ଯେତିକି ଚାହିଁଛୁ, ବଢ଼ିଆ ହେବ, ଅତି ସୁନ୍ଦର।
ଯଦି କହିପାରିବା ଯେ ବୋଲବମରେ ଯେତେବେଳେ କାଉଡ଼ିଆମାନେ ଭାର ନେଇକି ଯାଆନ୍ତି, ଯେଉଁ ଆମର ରହିଥାଏ ବୋଲବମ ଗୀତ ଗୋଟେ ସେ ଝୁମେଇ ଦେଇଥାଏ, କୌଣସି ପ୍ରକାରର ବାଧାବିଘ୍ନ ବି ବାଧି ନଥାଏ। ଆପଣଙ୍କୁ ଲାଗୁଛି କି ନା ନିଶ୍ଚିତ ଏଥରକ ବି ଶ୍ରାବଣ ମାସ ସାରା ବୋଲବମ ଭକ୍ତମାନେ ଏହାକୁ ନେଇକରି ମାନେ ଅତି ନିଷ୍ଠା କାଷ୍ଠାର ସହିତ ବିନା ବାଧାବିଘ୍ନର ସହିତ ଗୀତ ତାଳେ ତାଳେ ମଧ୍ୟ ଭୋଳା ବାବାଙ୍କ ଉପରେ ପାଣି ଢାଳିବେ?
ନିହାତି ନିହାତି। ଆମର ଏଇ ଗୀତ, ଏଇ ମ୍ୟୁଜିକ୍ ବାଜିବ ମାନେ ସବୁ ଭକ୍ତମାନେ ପୁରା ଗଞ୍ଜେଇ ଫଞ୍ଜେଇ ଖାଇକି ପୁରା ଜାରା ଖାରା ହେବେ। ଏଥିରେ ପୁରା ଗଞ୍ଜେଇ ପଞ୍ଚ ରହିଛି, ଚାଲି ରହିଛି, ଡ୍ୟାନ୍ସ ରହିଛି, କମେଡ଼ି ରହିଛି, ପୁରା ବଢ଼ିଆ ଅତି ସୁନ୍ଦର ସବୁ ମିକ୍ସ ହେଇକି ରହିଛି।
ଯଦି ଭାଇ ୟୁନିଟ୍ କଥା କହିବା, ଆପଣଙ୍କ ନାଚ ୟୁନିଟ୍ କେତେ ଜଣ ମେମ୍ବର ରହିଛନ୍ତି?
ଆମର ଅଛୁ 15 ଜଣ ଅଛୁ ଆଜ୍ଞା।
ଭାଇ, କ'ଣ କହିବେ ମ୍ୟୁଜିକ୍ ଆରେଞ୍ଜକୁ ନେଇକରି ଆପଣ କେତେ ଆଶାବାଦୀ ଅଛନ୍ତି?
ନମସ୍କାର, ମୁଁ କିଙ୍ଗ ଷ୍ଟାର ରାଜା। ଆଉ ଗୀତଟା ବହୁତ ବଢ଼ିଆ ହେଇଛି। ଆଉ ଯେତିକି ବି ଆମେ କୋରିଓଗ୍ରାଫି କରୁଛୁ, ଜଣେ କରୁନୁ, ସମସ୍ତେ ମିଶିକି କରୁଛୁ। ଯେହେତୁ ସମସ୍ତେ ଡ୍ୟାନ୍ସର, ଗୋଟେ ଗୋଟେ ଭଲ ଭଲ କୋରିଓଗ୍ରାଫର ଆଗ ଧାଡ଼ିର, ସେଥିପାଇଁ ଗୀତଟା ବହୁତ ଜମେଇକି ଆଉ ସୁନ୍ଦର ହେଇଛି। ମ୍ୟୁଜିକ୍ଟା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯେତେବେଳେ ଏଇଟା ରିଲିଜ୍ ହେବ ଆମର ସୋମବାର ପ୍ରଥମ ପାଳିରେ, ଯେଉଁ ଆମର ଶ୍ରାବଣ ମାସରେ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଦର୍ଶକମାନଙ୍କୁ ଆଉ ଭକ୍ତମାନଙ୍କୁ ବି। ଏ ଯେଉଁ ଗୀତ ଗଲାବେଳେ ବି ବାଜିବ, ତାଙ୍କୁ ବି ବହୁତ ମଜା ଲାଗିବ।
ଆଚ୍ଛା ଭାଇ, ଯଦି କହିବା ପ୍ରଥମ ପାଳିରେ ଆପଣ ମଧ୍ୟ କେଉଁଠି ଭାଇ, କେଉଁ ମନ୍ଦିରରେ ଶିବା ଅନୁସାରେ ଯିବା ପାଇଁ ପାଣି ଢାଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମର ତ ସଦାବେଳେ ତ ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଲିଙ୍ଗରାଜ ମନ୍ଦିରରେ ସବୁ ବର୍ଷ ଢାଳୁଛୁ। ଏଇ ବର୍ଷ ବାବାଙ୍କର ଡୋରି ଯେଉଁଠି ଲାଗିବ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବୁ ଯେ ଯେଉଁ ଗୀତଟି ବର୍ତ୍ତମାନ ଆପଣଙ୍କ ସହିତ ବର୍ତ୍ତମାନ ଶୁଟିଂ ଚାଲିଛି, ରିଲିଜ୍ ହେଲା ପରେ ଯେଉଁଭଳି ଭାବେ ଆଶାତୀତ ଭାବଠାରୁ ଅଧିକ ଆହୁରି ସଫଳତା ପାଉ, ଯେଉଁଭଳି ଭାବେ ଆପଣ ଆଶା ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବୋଲବମ ଉପଲକ୍ଷେ ରିଲିଜ୍ ହେବାକୁ ଥିବା ଆଗାମୀ ଗୋଟିଏ ବୋଲବମ ଭଜନ, ଯାହା ଭାଇମାନେ ଶୁଟିଂ କରୁଥିଲେ। ଯେଉଁ ଜାଗା ଶୁଟିଂ କରୁଥିଲେ, ବର୍ତ୍ତମାନ ଜାଗା ସ୍ଥାନର ନାଁ ହେଉଛି ନହରକଣ୍ଟା ନିକଟରେ। ଏବଂ ଆମେ ମଧ୍ୟ ଚାହିଁବୁ ଯେ ବୋଲବମ ଗୀତଟି ମଧ୍ୟ ବହୁତ ବହୁତ ସୁପରହିଟ୍ ହେଉ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।